ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କନ୍ଦମୂଳର ଟିକି ବନେଇକି ଦେଖେଇବି। ଆପଣମାନେ ତ ଆଳୁର ଟିକି ଖାଇଥିବେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ କନ୍ଦମୂଳର ଟିକି ବନେଇବି। ତ ମୋର ଏଇ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ରେସିପି। ଏଠି ମୁଁ 2ଟା କନ୍ଦମୂଳ ନେଇଛି। ଏଠି କନ୍ଦମୂଳକୁ ମୁଁ ପ୍ରେସରରେ ସିଝେଇ ଦେଇଛି। ଏଠି ମୁଁ ପିଆଜ, କଞ୍ଚା ଲଙ୍କା ଏବଂ ଭେରସୁଙ୍ଗା ପତ୍ରକୁ ରଖିଛି। ଏବେ ଆମେ କନ୍ଦମୂଳର ଚୋପା ଛଡ଼େଇକି ଏବେ ଆମେ ତାକୁ ଭଲ ଭାବରେ ହାତରେ ଚକଟି ଦେବା। ଏଇ ଦେଖନ୍ତୁ, କନ୍ଦମୂଳକୁ ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, କଞ୍ଚା ଲଙ୍କା, ଏଇ ଭେରସୁଙ୍ଗା ପତ୍ରକୁ ସେଥିରେ ଆଡ଼୍ କରିଦେବା। ଏବେ ମୁଁ ସେଥିରେ ଚିଲି ଫ୍ଲେକ୍ସ ଆଡ଼୍ କଲି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଏଇଭଳି ଭାବରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ତାକୁ ଗୋଲ ଗୋଲର ସେପ୍ କରିକି ଏବେ ଆମେ ତାକୁ ଭାଜିବା। ଏଇ ଦେଖନ୍ତୁ, ସବୁ କନ୍ଦମୂଳକୁ ଏବେ ମୁଁ ଗୋଲ ଗୋଲ ସାଇଜ୍ର ସବୁ ବନେଇ ଦେଇଛି। ଏଠି ଗୋଟେ ପ୍ୟାନ୍କୁ ଗରମ କରିକି ମୁଁ ସେଠି ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲଟି ଆମର ଗରମ ହୋଇଗଲା ପରେ ଆମେ ବନେଇଥିବା କନ୍ଦମୂଳ ଟିକିକୁ ସେଥିରେ ଆଡ଼୍ କରିବା। ଏଇଭଳି ଭାବରେ ମୁଁ ସବୁ ଟିକି ଗୁଡ଼ିକୁ ଆଡ଼୍ କରିଦେଲି। ଆମର ଗୋଟେ ସାଇଡ଼୍ ଭାଜି ହୋଇଗଲା ପରେ ଆମେ ତାକୁ ଓଲଟେଇବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ କନ୍ଦମୂଳ ଟିକିକୁ ଓଲଟେଇ ଦେଇଛି। ଆମ ଟିକିର ଉଭୟ ସାଇଡ଼୍ ଏବେ ହୋଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ମୁଁ ବାକି ଯେଉଁ ଟିକି ବଳିଥିଲା, ଏବେ ମୁଁ ତାକୁ ସେଥିରେ ଭାଜିଦେବି। ଏଇଭଳି ଭାବରେ ଭାଜି ସାରିଲା ପରେ ଆମର କନ୍ଦମୂଳ ଟିକି ପ୍ରାୟ ରେଡ଼ି ହୋଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହି କନ୍ଦମୂଳ ଟିକିକୁ ଆପଣ ସ୍ନାକ୍ସ ହିସାବରେ ୟୁଜ୍ କରିପାରିବେ ଏବଂ ଭାତ ସହିତ ମଧ୍ୟ ଖାଇପାରିବେ। ମୋ ଚ୍ୟାନେଲର ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ରହୁଛି, ପୁଣି ଆସିବ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।